ବାରଙ୍ଗ 1999କୁ ନେଇ ସୃଷ୍ଟି ହୋଇଛି ବିବାଦ। ଏହି ସିନେମା ତିଆରି କରିଥିବା ଓଟିଟି ପ୍ଲାଟଫର୍ମ କମ୍ପାନୀ କଞ୍ଚାଲଙ୍କା ବିରୋଧରେ 10 କୋଟି ଟଙ୍କାର ମାନହାନି ମକଦ୍ଦମା ଦାୟର କରିଛନ୍ତି ଅଞ୍ଜନା ମିଶ୍ର। ଏହି ୱେବ୍ ସିରିଜକୁ ପ୍ରତ୍ୟାହାର କରିବା ପାଇଁ ପୂର୍ବରୁ ନୋଟିସ୍ ଦେଇଥିଲେ ଅଞ୍ଜନା, କିନ୍ତୁ କଞ୍ଚାଲଙ୍କା କମ୍ପାନୀ ତାହା ନ କରିବାରୁ ଅଞ୍ଜନା 10 କୋଟିର ମାନହାନି ମକଦ୍ଦମା କରିଛନ୍ତି। କଞ୍ଚାଲଙ୍କା କମ୍ପାନୀର ପ୍ରତିଷ୍ଠାତା ତଥା ପରିଚାଳନା ନିର୍ଦ୍ଦେଶକ ବିଭୁ ପ୍ରସାଦ ରଥ ସହ ପ୍ରତିଷ୍ଠାତା ଏବଂ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଚିତ୍ତରଞ୍ଜନ ନାୟକ, କ୍ୟାମେରା କୁଇନ୍ ପ୍ରଡକ୍ସନ ଏହାର ପ୍ରତିଷ୍ଠାତା ହିମାଦ୍ରି ତନୟା ଦାସଙ୍କୁ ଲିଗାଲ ନୋଟିସ୍ ପଠାଇଛି ଅଞ୍ଜନା। ଏହାସହ ୟୁଟ୍ୟୁବ୍ ଇଣ୍ଡିଆ ଏବଂ ମେଟା ଦ୍ୱାରା ବିକଶିତ ଫେସବୁକକୁ ମଧ୍ୟ ପଠାଇଛନ୍ତି ଲିଗାଲ ନୋଟିସ୍। କଞ୍ଚାଲଙ୍କା ପ୍ଲାଟଫର୍ମରେ ରିଲିଜ୍ ହୋଇଥିବା ଏହି ୱେବ୍ ସିରିଜ୍ ଟ୍ରେଲରରେ ଜଣେ ଗଣଦୁଷ୍କର୍ମ ପୀଡ଼ିତାଙ୍କ ସଂଘର୍ଷକୁ ଦର୍ଶାଯିବା ସହ ଗଣଦୁଷ୍କର୍ମ ଘଟଣାର ମିଥ୍ୟା ଏବଂ ଅପମାନଜନକ ତଥ୍ୟ ପ୍ରଦାନ କରାଯାଇଛି ବୋଲି ଅଞ୍ଜନାଙ୍କ ଓକିଲ ବିଭୁପ୍ରସାଦ ତ୍ରିପାଠୀ ଅଭିଯୋଗ କରିଛନ୍ତି। ସେପଟେ ଲିଗାଲ ନୋଟିସ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ଓଟିଟି ପ୍ଲାଟଫର୍ମ କମ୍ପାନୀ କଞ୍ଚାଲଙ୍କାର ଅଧ୍ୟକ୍ଷ ଅକ୍ଷୟ ପରିଜା। ସେ କହିଛନ୍ତି ଯେ ଏହି କାହାଣୀ କୌଣସି ଜଣେ ମହିଳାଙ୍କର ନୁହେଁ, ଏହି କାହାଣୀ ସେଇ ସବୁ ନାରୀଙ୍କର ଯିଏକି ନ୍ୟାୟ ପାଇଁ ଲଢ଼େଇ କରିଛନ୍ତି। ଏଥିରେ କାହାରି ଚରିତ୍ରକୁ କ୍ଷୁଣ୍ଣ କରାଯାଇ ନାହିଁ। ଅଞ୍ଜନା ମିଶ୍ର ଫିଲ୍ମଟିକୁ ପ୍ରଥମେ ଦେଖନ୍ତୁ ଆଉ ସେ ପଠାଇଥିବା ଲିଗାଲ ନୋଟିସର ତର୍ଜମା କରାଯାଉଛି ବୋଲି କହିଛନ୍ତି ଅକ୍ଷୟ ପରିଜା। ଏଟିଏମ୍ ଭାଙ୍ଗି ଟଙ୍କା ଲୁଟିବାକୁ ପ୍ରୟାସ ଅସଫଳ ହେବା ପରେ ଖସିବାକୁ ଉଦ୍ୟମ ବେଳେ ମାଡ଼ି ବସିଲା ପୋଲିସ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରସ୍ଥିତ ମହିଳା ମହାବିଦ୍ୟାଳୟ ସାମ୍ନାରେ ଥିବା ଏସ୍ବିଆଇ ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ଜଣେ ମେଡିକାଲ କର୍ମଚାରୀ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ବିଭାଗରେ କାମ କରୁଥିବା ରାଜେନ୍ଦ୍ର ଚାନ୍ଦ ଟଙ୍କା ଲୁଟ୍ ପାଇଁ ଉଦ୍ୟମ କରୁଥିଲେ। ଏଟିଏମ୍କୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିବା ବେଳେ ଏସ୍ବିଆଇର ମୁଖ୍ୟାଳୟରୁ ପୋଲିସ ନିକଟକୁ ମେସେଜ ଆସିଥିଲା। ଏହାପରେ ପୋଲିସ ସଙ୍ଗେ ସଙ୍ଗେ ଏଟିଏମ୍ ପାଖରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଥିଲା। ପ୍ରଶ୍ନ ଉଠୁଛି, ଅଭିଯୁକ୍ତ ଜଣକ ଏକା କିପରି ଲୁଟ୍ ପାଇଁ ଉଦ୍ୟମ କରୁଥିଲେ? ଏହା ପଛରେ ଆଉ କିଏ ଅଛି କି? ସେ ନେଇ ଏବେ ପୋଲିସ କରୁଛି ତନାଘନା। ଆନ୍ଦୋଳନରୁ ଓହରିଲେ ଟ୍ରାନ୍ସପୋର୍ଟ କର୍ମଚାରୀ। ଓଡ଼ିଶା ଟ୍ରାନ୍ସପୋର୍ଟ କର୍ମଚାରୀ ମହାସଂଘ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ମୁଖ୍ୟ ସଚିବ, ପରିବହନ ସଚିବଙ୍କ ସହ ଆଲୋଚନା ପରେ ଏପରି ନିଷ୍ପତ୍ତି ନେଇଛି ସଂଘ। ଆନ୍ଦୋଳନ ପ୍ରତ୍ୟାହାର ହୋଇଥିବା ନେଇ ମହାସଂଘ ସଭାପତି ଜନାର୍ଦ୍ଦନ ପତି ସୂଚନା ଦେଇଛନ୍ତି। ଆଜିଠାରୁ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ରାଜ୍ୟରେ ଧର୍ମଘଟକୁ ଓହ୍ଲାଇଥିଲା। ସଂଶୋଧିତ ଭାରତୀୟ ନ୍ୟାୟ ସଂହିତାରେ ଡ୍ରାଇଭରଙ୍କ ପାଇଁ କରାଯାଇଥିବା କଡ଼ା ଦଣ୍ଡବିଧାନ ବ୍ୟବସ୍ଥାକୁ ବିରୋଧ କରି ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ଡାକରା ଦେଇଥିଲା ଓଡ଼ିଶା ପରିବହନ ଶ୍ରମିକ ମହାସଂଘ। ତେଣୁ ସବୁ ତେଲ ଡିପୋରୁ ପେଟ୍ରୋଲ ଡିଜେଲ ଯୋଗାଣ ବନ୍ଦ କରିବାକୁ ସଂଘ ଘୋଷଣା କରିଥିଲା, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଥିଲା, କାରଣ ଯୋଗାଣ ପ୍ରଭାବିତ ହୋଇଥିଲେ ସବୁ ଟାଙ୍କିରୁ ତେଲ ସରିଯିବା ଆଶଙ୍କା ଥିଲା। ହେଲେ ରାଜ୍ୟ ସରକାରଙ୍କ ସହ ମହାସଂଘର ଆଲୋଚନା ସଫଳ ହୋଇଛି। ମୁଖ୍ୟ ସଚିବ, ପରିବହନ ସଚିବଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛି ଓଡ଼ିଶା ଟ୍ରାନ୍ସପୋର୍ଟ କର୍ମଚାରୀ ମହାସଂଘ। ପୁରୀରେ ବଲିଉଡ କଣ୍ଠଶିଳ୍ପୀ ଶଙ୍କର ମହାଦେବନା ସପରିବାର ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। କହିଛନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କ ଡାକରା ନଥିଲେ ଦର୍ଶନ ସୁଯୋଗ ମିଳିବ ନାହିଁ। ପ୍ରଭୁଙ୍କ ଦର୍ଶନ ପାଇ ସେ ବହୁତ ଖୁସି ଅନୁଭବ କରିଛନ୍ତି। ବଡ଼ଦାଣ୍ଡର ସମସ୍ତ କୋଠାକୁ ଗୋଟିଏ ରଙ୍ଗର କରାଯିବା ସହ ହୋଇଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ସେ ପ୍ରଶଂସା କରିଛନ୍ତି। ଜୟ ଜଗନ୍ନାଥଙ୍କ ଭଜନ ଗାଇବା ସହ ସେ ଖୁବ୍ ଭାବବିହ୍ୱଳ ହୋଇଥିଲେ। ବାଂଲାଦେଶରେ ପଞ୍ଚମ ଥର ପାଇଁ ଶେଖ ହସିନା ସରକାର। ସାଧାରଣ ନିର୍ବାଚନରେ ବିପୁଳ ବିଜୟ ହାସଲ ସହିତ ହସିନା ପଞ୍ଚମ ଥର ପାଇଁ ସରକାର ଗଠନ କରିବା ରାସ୍ତା ସଫା ହୋଇଛି। 2009 ମସିହାରୁ ରଣନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଦକ୍ଷିଣ ଏସୀୟ ରାଷ୍ଟ୍ରରେ ଶାସନ କରୁଥିବା ପ୍ରଧାନମନ୍ତ୍ରୀ ହସିନା କ୍ରମାଗତ ପଞ୍ଚମ ଥର ପାଇଁ ବିଜୟୀ ହୋଇ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ମୁଖ୍ୟ ବିରୋଧୀ ଦଳ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନ୍ପିର ବହିଷ୍କାର ଭିତରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଗତକାଲି ଗୋପାଳଗଞ୍ଜ 3 ନିର୍ବାଚନ ମଣ୍ଡଳୀରୁ ହସିନା ପୁନର୍ବାର ସଂସଦକୁ ନିର୍ବାଚିତ ହୋଇଛନ୍ତି। 76 ବର୍ଷୀୟ ହସିନା 2,49,965 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବାଂଲାଦେଶ ସୁପ୍ରିମ ପାର୍ଟିର ଏମ୍ ନିଜାମୁଦ୍ଦିନ ଲସ୍କର ମାତ୍ର 469 ଖଣ୍ଡ ଭୋଟ ପାଇଛନ୍ତି। ଗୋପାଳଗଞ୍ଜ 1986 ପରଠାରୁ ସେ ଅଷ୍ଟମ ଥର ପାଇଁ ଗୋପାଳଗଞ୍ଜ 3 ଆସନରୁ ବିଜୟୀ ହୋଇଛନ୍ତି। ଦେଶର ଅଧିକାଂଶ ଆସନରେ ଶାସକ ଆୱାମୀ ଲିଗ୍ ପ୍ରାର୍ଥୀ ଆଗୁଆ ଅଛନ୍ତି। ଅନ୍ୟପଟେ ମୁଖ୍ୟ ବିରୋଧୀ ଦଳ ଚଳିତ ନିର୍ବାଚନ ପରିଣାମକୁ ପ୍ରତ୍ୟାଖ୍ୟାନ କରିବା ସହ ନିରପେକ୍ଷ ନିର୍ବାଚନ ପାଇଁ କୌଣସି ସୁଯୋଗ ନଥିଲା ବୋଲି କହିଛନ୍ତି। ଗତକାଲି ନିର୍ବାଚନ ବେଳେ ଏକ ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ଶେଖ ହସିନା କହିଥିଲେ ଯେ ଆମେ ବହୁତ ଭାଗ୍ୟଶାଳୀ ଯେ ଆମ ପାଖରେ ଭାରତ ପରି ବିଶ୍ୱସ୍ତ ବନ୍ଧୁ ଅଛି। ଏପରି କହି ଭାରତ ପ୍ରତି ସ୍ନେହର ବର୍ଷା କରିଛନ୍ତି ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା। 1971ରେ ହୋଇଥିବା ମୁକ୍ତି ସଂଗ୍ରାମର କଥା ମନେ ପକାଇଥିଲେ ଶେଖ ହସିନା। ଟିଏମସି ନେତା ଶାହଜାହାନ ଶେଖଙ୍କ ଟେରର ଲିଙ୍କ ନେଇ ହେବ ଖୋଲତାଡ଼। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ଏହା ସହିତ ଶୀଘ୍ର ଶାହଜାହାନ ଶେଖକୁ ଗିରଫ କରିବା ପାଇଁ ପଶ୍ଚିମବଙ୍ଗ ଡିଜିପିକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ। ଇଡି ଅଧିକାରୀଙ୍କ ଉପରେ ହୋଇଥିବା ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ଶାହଜାହାନ ଶେଖ ସୀମା ପାର କରିବା ନେଇ ଯୋଜନା କରୁଥିବା ଜଣାପଡ଼ିଛି। ଏଣୁ ଶୀଘ୍ର ଗିରଫ କରିବା ପାଇଁ ପଶ୍ଚିମବଙ୍ଗ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ। ରାଜଭବନ ପକ୍ଷରୁ ଏପରି ନିର୍ଦ୍ଦେଶ ଜାରି ହେବା ପରେ ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ସୁକାନ୍ତ ମଜୁମଦାର। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି, ଏଣୁ ରାଜ୍ୟପାଳ ହସ୍ତକ୍ଷେପ କରିବା ପାଇଁ ଅପିଲ କରିଛି ବିଜେପି। ଯେଉଁଭଳି ଭାବେ ଇଡି ଉପରେ ଆକ୍ରମଣ ହେଲା ତାହା ନିନ୍ଦନୀୟ ବୋଲି କହିଛି ବିଜେପି। ସେପଟେ ଟିଏମସି କହିଛି ବିଜେପି ତଦନ୍ତକାରୀ ସଂସ୍ଥାର ବ୍ୟବହାର କରୁଥିବାରୁ ଅନେକ ରାଜ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଇଡିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ପଶ୍ଚିମବଙ୍ଗରେ ଶାସନ କରୁଥିବା ଟିଏମସିରେ ବହୁ ସାଂଘାତିକ ଲୋକ ଅଛନ୍ତି, ଏଣୁ ଇଡି ପୂର୍ବରୁ ପ୍ରସ୍ତୁତ ହୋଇ ଆସିବାର ଥିଲା ବୋଲି ଅଧୀର କହିଛନ୍ତି। ପଶ୍ଚିମବଙ୍ଗ ରାସନ ଦୁର୍ନୀତିରେ ଟିଏମସି ନେତା ଶଙ୍କର ଆଧାଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଗିରଫ ହୋଇ ଜେଲରେ ଅଛନ୍ତି ପଶ୍ଚିମବଙ୍ଗ ସରକାରର ଯୋଗାଣ ମନ୍ତ୍ରୀ ଜ୍ୟୋତିପ୍ରିୟ ମଲ୍ଲିକ। ଉଭୟ ଶଙ୍କର ଏବଂ ଶାହଜାହାନ ଜ୍ୟୋତିପ୍ରିୟଙ୍କ ଖାସ୍ ଅନୁଗତ। ପାଖେଇ ଆସୁଛି ପ୍ରାଣ ପ୍ରତିଷ୍ଠା ଉତ୍ସବ। ଆଉ ଦିନ କେଇଟା ପରେ ଅଯୋଧ୍ୟାର ରାମ ମନ୍ଦିରରେ ବିରାଜମାନ ହେବେ ପ୍ରଭୁ ରାମଲାଲା। ଏହାରି ମଧ୍ୟରେ ନିର୍ମାଣ କାର୍ଯ୍ୟର ତଦାରଖ କରିଛନ୍ତି ରାମ ମନ୍ଦିର ନିର୍ମାଣ କମିଟି ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ସ୍ଥିତି ପରଖିବା ସହ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଯେତେବେଳେ ଅଯୋଧ୍ୟାକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ, ସେମାନଙ୍କ ପାଇଁ କି କି ପଦକ୍ଷେପ ନିଆଯାଇଛି ତାର ତଦାରଖ କରିଛନ୍ତି। ସମସ୍ତ କାମ ଠିକ୍ଠାକ୍ ଚାଲୁଥିବାରୁ ଖୁସି ଜାହିର କରିଛନ୍ତି ରାମ ମନ୍ଦିର ନିର୍ମାଣ କମିଟି ଅଧ୍ୟକ୍ଷ। ସଜେଇ ହୋଇଛି ଅଯୋଧ୍ୟା, ଏଭଳିକି କାନ୍ଥ ବାଡ଼ ନୂଆ ରୂପ ନେଉଛି, ସବୁଠି ଆଧ୍ୟାତ୍ମିକ ପରିବେଶର ଝଲକ। ଅଯୋଧ୍ୟା ଯାଇ ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ କରିବେ କଂଗ୍ରେସ ନେତା। ଜାନୁଆରୀ 22ରେ ଭଗବାନ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏହା ପୂର୍ବରୁ ଜାନୁଆରୀ 15ରେ ଅଯୋଧ୍ୟାକୁ ଯାଇ ରାମଲାଲାଙ୍କ ଦର୍ଶନ କରିବେ ଉତ୍ତରପ୍ରଦେଶର ତମାମ କଂଗ୍ରେସ ନେତା। ଏନେଇ ସୂଚନା ଦେଇଛନ୍ତି ୟୁପି କଂଗ୍ରେସ ପ୍ରଭାରୀ ଅବିନାଶ ପାଣ୍ଡେ। କଂଗ୍ରେସ ପ୍ରଭୁ ରାମଚନ୍ଦ୍ରଙ୍କ ଆଶୀର୍ବାଦ ନେବା ସହ ଦେଶର ବିକାଶ ପାଇଁ ପ୍ରାର୍ଥନା କରିବ ବୋଲି ଅବିନାଶ ପାଣ୍ଡେ କହିଛନ୍ତି। ୟୁପି କଂଗ୍ରେସ ମୁଖ୍ୟ ଅଜୟ ରାୟଙ୍କ ସହ ତମାମ ନେତା ପ୍ରଥମେ ହନୁମାନଗଡ଼ିରେ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିବେ, ଏହାପରେ ରାମଲାଲାଙ୍କ ଦର୍ଶନ କରିବେ। ପ୍ରାଣ ପ୍ରତିଷ୍ଠା ଉତ୍ସବରେ ବିରୋଧୀ ନେତା ସାମିଲ ହେବାକୁ ନେଇ ବିବାଦ ଲାଗି ରହିଛି। ତମାମ ବିରୋଧୀ ଦଳକୁ ନିମନ୍ତ୍ରଣ ମିଳିଥିଲେ ମଧ୍ୟ ସେମାନେ କାର୍ଯ୍ୟକ୍ରମରେ ସାମିଲ ହେବେ ନାହିଁ ବୋଲି ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ନେତା ଆଗୁଆ ରାମଲାଲାଙ୍କ ଦର୍ଶନ କରିବାକୁ ଯାଉଛନ୍ତି। ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କ ଭଗବାନ, ଏଣୁ ରାମଚନ୍ଦ୍ରଙ୍କ ଦର୍ଶନ କରିବା ପାଇଁ କାହାର ନିମନ୍ତ୍ରଣର ଆବଶ୍ୟକତା ନାହିଁ ବୋଲି ବିରୋଧୀ କହିଛନ୍ତି। ଦିଲ୍ଲୀରେ ଆଗାମୀ 5 ଦିନ ଯାଏଁ ଛୁଟି ରହିବ ସ୍କୁଲ। ଛାତ୍ରଛାତ୍ରୀଙ୍କ ପାଇଁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ପ୍ରବଳ ଶୀତ ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଦିଲ୍ଲୀ ଶିକ୍ଷାମନ୍ତ୍ରୀ। ଜାନୁଆରୀ 1ରୁ ଦିଲ୍ଲୀରେ ଶୀତ ପାଇଁ ସ୍କୁଲଗୁଡ଼ିକ ବନ୍ଦ ରହିଛି। ପୂର୍ବ ଘୋଷଣା ଅନୁସାରେ ସୋମବାରଠୁ ସ୍କୁଲରେ ଆରମ୍ଭ ହୋଇଥାନ୍ତା ପାଠପଢ଼ା। ହେଲେ ତା ପୂର୍ବରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଦିଲ୍ଲୀରେ ଏବେ ଶୀତର ପ୍ରକୋପ ଜାରି ରହିଛି। ସ୍ଥିତି ଏଭଳି ହୋଇଛି ଯେ ଅନେକ ସ୍ଥାନରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସକାଳୁ ସକାଳୁ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରି ପକାଉଛି। ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି। ଛୋଟ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଗୌରାପଡ଼ା ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ 3 ମୃତ। ଜାତୀୟ ରାଜପଥ 49ରେ ଘଟିଛି ଦୁର୍ଘଟଣା। ମୋଟରସାଇକେଲକୁ ଧକ୍କା ଦେଇଛି ଅଜଣା ଗାଡ଼ି। ଅଜଣା ଗାଡ଼ି ଫେରାର ଥିବା ସୂଚନା ମିଳିଛି। ବେଲପାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ମଣ୍ଡିରୁ ଉଠୁନି ଧାନ, ଫଳରେ ଶୀତ କାକରରେ ମଣ୍ଡିରେ ଧାନକୁ ଜଗି ରହିଛି ଚାଷୀ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଧାନ ମଣ୍ଡିରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଧାନ ବାସନ ଏବଂ ଡିସ୍ କଲର ଥିବା ଯୋଗୁଁ ଧାନ ମଣ୍ଡିରୁ ମିଲର ଧାନ ଉଠାଇବାକୁ ପଛଘୁଞ୍ଚା ଦେଇଛନ୍ତି। ଏମିତିକି ଗତ 15 ଦିନ ହେଲା ନନ୍ଦାହାଣ୍ଡି ବ୍ଲକର ମଣ୍ଡିରୁ ଧାନ ମିଲର ଉଠାଇ ନଥିବା ସୂଚନା ମିଳିଛି। କେବଳ ଯେ ଜିଲ୍ଲାର ନନ୍ଦାହାଣ୍ଡି ମଣ୍ଡିର ଏହି ସମସ୍ୟା ନୁହେଁ, ଜିଲ୍ଲା ସାରା ଏହି ସମସ୍ୟା ଲାଗି ରହିଛି। ମଣ୍ଡି ଖୋଲିବାର 25 ଦିନ ବିତିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲାରେ ମାତ୍ର 8182 ଜଣ ଚାଷୀଙ୍କଠାରୁ 3,60,000 କ୍ୱିଣ୍ଟାଲ ଧାନ କିଣାଯାଇଛି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 20,82,000 କ୍ୱିଣ୍ଟାଲ ଧାନ କିଣା ପାଇଁ ଟାର୍ଗେଟ ଆସିଛି। ଜିଲ୍ଲା ପ୍ରଶାସନ, ମିଲର, ଆରଏମ୍ସି ଏବଂ ଚାଷୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। କିନ୍ତୁ ଗତକାଲି କେବଳ ଜଗନ୍ନାଥପୁର ମଣ୍ଡିରୁ 2 ଲୋଡ୍ ଉଠିଥିବା ବେଳେ ସରୁଗୁଡ଼ା ମଣ୍ଡିରୁ ଚାଷୀଙ୍କ ବିରୋଧ ଯୋଗୁଁ ଧାନ ଉଠି ପାରିନାହିଁ। ଧାନ ମାନ ଖରାପ ଥିବା ଯୋଗୁଁ କଟନୀ ଛଟନୀ କରାଯାଉଛି। ଖୁବ୍ ଶୀଘ୍ର ମଣ୍ଡିରୁ ଧାନ ଉଠିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଳିଆ ଯାତ୍ରା ଆସନ୍ତା 16 ତାରିଖରେ ହେବ। ଏଥିପାଇଁ ଉପଜିଲ୍ଲାପାଳଙ୍କ ସଭାଗୃହରେ ପ୍ରଶାସନର ଯାତ୍ରା ଏବଂ ପୂଜା ଆଲୋଚନା ସରିଛି। ଜିଲ୍ଲା ପ୍ରଶାସନ ଶ୍ରଦ୍ଧାଳୁଙ୍କ ପାଇଁ ପିଇବା ପାଣି, ଅସ୍ଥାୟୀ ଶୌଚାଳୟ ବ୍ୟବସ୍ଥା କରିବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଫାଷ୍ଟଏଡ୍ ବ୍ୟବସ୍ଥା କରାଯିବ ଏବଂ ଚଳିତ ବର୍ଷ ଶୁଳିଆ ଖଳା ନିକଟରେ ହାତୀ ପଲ ଥିବାରୁ ବନ ବିଭାଗ ସହ ସମନ୍ୱୟ ରଖି ଯାତ୍ରା ଏବଂ ମହୋତ୍ସବକୁ ଶୃଙ୍ଖଳାର ସହିତ ସମ୍ପନ୍ନ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ପରମ୍ପରା ଅନୁଯାୟୀ ଶୁଳିଆ ପୀଠରେ ବଳି ପଡ଼ିବ ଏବଂ ଏଥର 3 ଦିନ ଧରି ଶୁଳିଆ ମହୋତ୍ସବରେ କମ୍ପିବ ଖଇରଗୁଡ଼ା ମହୋତ୍ସବ ପ୍ୟାଣ୍ଡେଲ। ଉଦଯାପିତ ହେଲା ଲୋକକଳା ଏବଂ ସଂସ୍କୃତିର ମହାମିଳନ ପର୍ବ ପଇଁରି ତିହାର 2024। ସୋନପୁରରେ 3 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ଅଂଶଗ୍ରହଣ କରିଥିଲେ ଜିଲ୍ଲା ତଥା ରାଜ୍ୟ ବାହାରର ବହୁ କଳାକାର। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୋନପୁର ସହର ଦୁଲୁକି ଉଠୁଥିବା ବେଳେ ଭିନ୍ନ ଭିନ୍ନ ଅଞ୍ଚଳର କଳାକାରଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନର ସୁଯୋଗ ଦେଇଥିଲା ପଇଁରି ତିହାର, ଯାହାକୁ ଦର୍ଶକମାନେ ମଧ୍ୟ ମନଭରି ଉପଭୋଗ କରିଥିଲେ। ଢୋଲ, ନିଶାନ, ତାସା ଏବଂ ମହୁରୀ ସ୍ୱରରେ 3 ଦିନ ଧରି ଦୁଲୁକି ଉଠିଥିଲା ସୋନପୁର ସହର। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ ଲୋକକଳା ଏବଂ ସଂସ୍କୃତିର ମହାମିଳନ ଦେଖିବାକୁ ମିଳିଥିଲା ଗୋଟିଏ ମଞ୍ଚରେ। ସୁବର୍ଣ୍ଣପୁର ରାମେଶ୍ୱର ଷ୍ଟାଡିୟମରେ ଆରମ୍ଭ ହେଲା 30ତମ ସୁବର୍ଣ୍ଣ ଲୋକ ମହୋତ୍ସବ। 6 ତାରିଖରୁ ଆରମ୍ଭ ହୋଇଥିବା ମହୋତ୍ସବରେ ଜିଲ୍ଲା ତଥା ବାହାରୁ କଳାକାରମାନେ ସାମିଲ ହୋଇ ପରିବେଷଣ କରିଛନ୍ତି ଲୋକନୃତ୍ୟ। ପ୍ରତିବର୍ଷ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ଆୟୋଜିତ ହୋଇଥାଏ ଏହି ମହୋତ୍ସବ। ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ଯୋଗଦେଇ ଶୁଭାରମ୍ଭ କରିବା ସହ ସାଂସ୍କୃତିକ ବାର୍ତ୍ତା ପ୍ରଦାନ କରିଥିଲେ। ଏ ଅବସରରେ ଆୟୋଜିତ ପଲ୍ଲୀଶ୍ରୀ ମେଳା, କୃଷି ମେଳାକୁ ମଧ୍ୟ ଅତିଥିମାନେ ଉଦ୍ଘାଟନ କରିଥିଲେ। ପରେ ସ୍ଥାନୀୟ କଳାକାରଙ୍କ ଲୋକ ସଙ୍ଗୀତରୁ ହିଁ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଜିଲ୍ଲା ତଥା ବାହାରୁ ଆସିଥିବା କଳାକାରଙ୍କ ରଙ୍ଗାରଙ୍ଗ ଲୋକନୃତ୍ୟ ଗୀତ ସାଙ୍ଗକୁ 5 ଦିନ ଧରି ଚାଲିବ ପଲ୍ଲୀଶ୍ରୀ ମେଳା। କିଣାବିକା ଏବଂ ଭଳିକି ଭଳି ଖାଦ୍ୟର ମଜା ନେବେ ଦର୍ଶକ। ଆସନ୍ତା ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ରାଜ୍ୟରେ ପ୍ରଥମ ଥର ପାଇଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମ୍ମିଳନୀକୁ ଆହୁରି ସ୍ମରଣୀୟ କରିବା ପାଇଁ ଭୁବନେଶ୍ୱର କଳା ମଣ୍ଡଳ ପରିସରରେ ନିର୍ମିତ ହେଉଛି ଅକ୍ଷରଭୂମି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି ସକାଳେ କଳାମଣ୍ଡଳ ଯାଇ ଏହାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। 2000 ସ୍ଥାନ ବିଶିଷ୍ଟ କଳାମଣ୍ଡଳ ସମ୍ମିଳନୀ କେନ୍ଦ୍ର ହେବ ରାଜ୍ୟର ସବୁଠାରୁ ବଡ଼ ସମ୍ମିଳନୀ କେନ୍ଦ୍ର। ଆଗାମୀ 4 ମାସ ମଧ୍ୟରେ ଏହାର ନିର୍ମାଣ କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କଳାମଣ୍ଡଳର ଆଭ୍ୟନ୍ତରୀଣ ସାଜସଜ୍ଜା ଓଡ଼ିଆ ସଂସ୍କୃତି ଏବଂ ଐତିହ୍ୟର ପୃଷ୍ଠଭୂମି ଢାଞ୍ଚାରେ କରିବାକୁ 5ଟି ଅଧ୍ୟକ୍ଷ ପରାମର୍ଶ ଦେଇଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଏହି ସମ୍ମିଳନୀ କେନ୍ଦ୍ରର ନିର୍ମାଣ ଦାୟିତ୍ୱ ଇଡ୍କୋ ନେଇଛି।
ଖାଣ୍ଡେଲାଇଟ୍ ପଥରରେ କଳିଙ୍ଗ ଶୈଳୀରେ ଓଡ଼ିଶାର କଳା ଏବଂ ଭାସ୍କର୍ଯ୍ୟର ଅପୂର୍ବ ନିଦର୍ଶନ ହେବ।
ଅନ୍ଧାର ଓ ପ୍ରତିକୂଳ ପରିବେଶରେ ବି ବାୟୁସେନା କିଭଳି ଲକ୍ଷ୍ୟସ୍ଥଳରେ ପହଞ୍ଚି ଶତ୍ରୁର ମୁକାବିଲା କରିପାରିବ, ତାହା କରି ଦେଖାଇଛି ଏ ବିମାନ। ଆଉ ଘନ ଅନ୍ଧାରରେ ଏହି ଭିଡିଓଟି ହିଁ ବୟାନ କରୁଛି, ସୀମାରେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ତୟାର ଭାରତୀୟ ସେନା। ବାୟୁସେନାର ଏ ମିଶନରେ ସାମିଲ ହୋଇଥିଲେ ଗରୁଡ଼ କମାଣ୍ଡୋ। ଗରୁଡ଼ କମାଣ୍ଡୋ ସେମାନଙ୍କର ପ୍ରଶିକ୍ଷଣ ପୂରା କରିଥିବା ଭାରତୀୟ ବାୟୁସେନା ପକ୍ଷରୁ କୁହାଯାଇଛି। କିଭଳି ଶତ୍ରୁଠାରୁ ଲୁଚି ତାହାର ମୁକାବିଲା କରାଯାଇପାରିବ, ତାହା ଭିଡିଓରେ ଜାରି କରାଯାଇଛି। ବିଶେଷ କରି ପାହାଡ଼ ଜଙ୍ଗଲିଆ ଅଞ୍ଚଳରେ ରାତିରେ ଶତ୍ରୁ ବିରୋଧରେ ଲଢ଼ିବା ପାଇଁ ସହାୟକ ହୋଇଥାଏ ଏହି ମିଶନ। କାର୍ଗିଲକୁ ସବୁ ପଟରେ ପାହାଡ଼ ଘେରି ରହିଛି, ଏଣୁ ସେଠାରେ ରାତିରେ ବିମାନ ଅବତରଣ କରାଇବା ଚ୍ୟାଲେଞ୍ଜ ସୃଷ୍ଟି କରେ। ଶୀତଦିନେ ଅଧିକ ବରଫ ପଡୁଥିବାରୁ ଏହା କଷ୍ଟସାଧ୍ୟ। ଅବତରଣ ସମୟରେ ବିମାନକୁ କେବଳ ରାତିର ଅନ୍ଧକାରରେ ପର୍ବତରୁ ଦୂରେଇ ରଖିବାକୁ ପଡ଼େ ନାହିଁ, ବରଂ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଏଭଳି ସ୍ଥିତିରେ ରାତିରେ କାର୍ଗିଲ ଏୟାରଷ୍ଟ୍ରିପ୍ରେ ବିମାନ ଲ୍ୟାଣ୍ଡ କରାଇବା ସହଜ ନଥିବା ବେଳେ ତାହା କରି ଦେଖାଇଛି ବାୟୁ।
ପୁଣି ରାଜ୍ୟ ପାଇଁ ଗର୍ବ ଆଣିଛି ବ୍ରହ୍ମପୁର ଆଇଟିଆଇ। ଅଦରକାରୀ ଲୁହା ସାମଗ୍ରୀରେ ତିଆରି ଏହି କୋଣାର୍କ ଚକ୍ର ଆଣିଦେଇଛି ଗୌରବ। ନିଜ କଳା କୌଶଳରେ କମାଲ କରିଛନ୍ତି ବ୍ରହ୍ମପୁର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀ। ନିକଟରେ ଆଇଟିଆଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ମିତ ଏହି କୋଣାର୍କ ଚକ୍ର ବାଙ୍ଗାଲୋରଠାରେ ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ୱେଲ୍ଡିଂ ପକ୍ଷରୁ ଆୟୋଜିତ ହୋଇଥିବା ସର୍ବଭାରତୀୟ ସ୍ତରୀୟ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ହାସଲ କରିଛି। ଦ୍ୱିତୀୟ ସ୍ଥାନ ହାସଲ କରିବା ପରେ ଆସନ୍ତା ଜୁଲାଇ ମାସରେ ଗ୍ରୀସରେ ହେବାକୁ ଥିବା ପ୍ରଦର୍ଶନୀରେ ମଧ୍ୟ ଏହି କଳାକୃତିଟି ସ୍ଥାନିତ ହେବ। ଏଭଳିକି ଅଦରକାରୀ ଲୁହାରେ ଛାତ୍ରଛାତ୍ରୀମାନେ ଅନେକ କୋଣାର୍କ ଚକ୍ର ନିର୍ମାଣ କରିଛନ୍ତି। ସେଥିମଧ୍ୟରୁ କିଛି ଆଇଟିଆଇ ପରିସରରେ ସ୍ଥାନିତ କରାଯାଇଥିବା ବେଳେ ଆଉ କିଛି ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ସ୍ଥାନ ପାଇଛି। ଫଳରେ ରାଜ୍ୟର କଳା ସଂସ୍କୃତି ଏବଂ ମନ୍ଦିରର ପ୍ରଚାର ପ୍ରସାର ହେବା ସହ ଏହି କଳାକୃତି ସବୁଠି ପ୍ରଶଂସିତ ହୋଇପାରୁଛି ବୋଲି କଲେଜର ଅଧ୍ୟକ୍ଷ କହିଛନ୍ତି। ଏହି କୋଣାର୍କ କଳାକୃତିଟି ମୋଟର ସାଇକେଲର ଚେନ୍, ବେରିଂ ସହ ଅନ୍ୟାନ୍ୟ ଲୁହା ସାମଗ୍ରୀରେ ନିର୍ମିତ ହୋଇଛି। ଏହି କଳାକୃତିର ଓଜନ 100 କେଜି ରହିଛି। ପ୍ରାୟ 15 ଦିନ ଛାତ୍ରଛାତ୍ରୀ କାମ କରିବା ପରେ ଏହା ସମ୍ପୂର୍ଣ୍ଣ ହୋଇଥିଲା। ସମ୍ପୃକ୍ତ ପ୍ରତିଯୋଗିତାରେ 10ଟି କଳାକୃତିକୁ ପଠାଯାଇଥିବା ବେଳେ ଏଥିମଧ୍ୟରୁ ସବୁଠୁ ଅଧିକ ଆକୃଷ୍ଟ କରିଥିଲା କୋଣାର୍କ ଚକ୍ର। ଯେଉଁଥିପାଇଁ ସର୍ବଭାରତୀୟ ସ୍ତରରେ କୋଣାର୍କ ଚକ୍ର ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଏଭଳି ସଫଳତା ପାଇଥିବା ଯୋଗୁଁ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ତେବେ ପୂର୍ବରୁ ଏଭଳି ଅଦରକାରୀ ଲୁହା ସାମଗ୍ରୀରେ ଅନେକ କଳାକୃତି କରିଥିଲେ ଛାତ୍ରଛାତ୍ରୀମାନେ, ଯାହାକି ବର୍ତ୍ତମାନ ଆଇଟିଆଇ ପରିସରରେ ଶୋଭା ପାଉଛି। ସେଥିମଧ୍ୟରୁ 3 ଟନ୍ ଅଦରକାରୀ ଲୁହାରେ ନିର୍ମିତ ହୋଇଥିବା 70 ଫୁଟର ଗିଟାର, ଯାହାକି ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହୋଇଛି। 1.5 ଟନ୍ ଏବଂ 33 ଫୁଟ ଉଚ୍ଚତା ଥିବା ଜିରାଫ, ଯାହାକି ଏସିଆ ବୁକ୍ ଅଫ୍ ରେକର୍ଡ, ଏବଂ 250 କିଲୋ ଓ 16 ଫୁଟ ଉଚ୍ଚତା ବିଶିଷ୍ଟ ବଇଁଶୀ କଣ୍ଟା, ବିଭିନ୍ନ ଇଲେକ୍ଟ୍ରୋନିକ୍ ଅଦରକାରୀ ସାମଗ୍ରୀରେ ନିର୍ମିତ ହୋଇଥିବା 30 ଫୁଟ ଉଚ୍ଚତା ବିଶିଷ୍ଟ ଇ ରୋବୋଟ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହୋଇଛି। ଏଭଳି କଳାକୃତି କରିବା ଦ୍ୱାରା ଅନେକ କିଛି ନୂଆ ଶିକ୍ଷା ମିଳୁଛି ଏବଂ ନିଯୁକ୍ତି ପାଇବା ହେଉ ଅବା ନିଜେ ରୋଜଗାରକ୍ଷମ ହେବାରେ ସହାୟକ ହୋଇପାରୁଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଗତବର୍ଷ ଆଇଟିଆଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଦରକାରୀ ଲୁହା ସାମଗ୍ରୀରେ ନିର୍ମିତ ହୋଇଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଟି ସର୍ବଭାରତୀୟ ସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ସୁନ୍ଦରଗଡ଼ ଜିଲ୍ଲାରେ ଚଳିତ ବର୍ଷ ଚାଷୀଙ୍କ ଧାନ କିଣିବା ପାଇଁ 136ଟି ମଣ୍ଡି ଖୋଲାଯାଇଛି। ଏଥିରେ 53,000ରୁ ଅଧିକ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ମଣ୍ଡିକୁ ଆସୁଥିବା ଚାଷୀଙ୍କ ପାଇଁ ପାନୀୟ ଜଳ, ଛାଉଣି ଆଦି ବ୍ୟବସ୍ଥା କରାଯାଇଥିବା ନେଇ ଜିଲ୍ଲା ପ୍ରଶାସନ ସୂଚନା ଦେଇଥିଲେ ମଧ୍ୟ ସବୁ ମଣ୍ଡିରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ମାଡ଼ବାହାଲ ମଣ୍ଡିରେ 13 ଜଣ ଚାଷୀ 550 କ୍ୱିଣ୍ଟାଲ ଧାନକୁ ଭୋରୁ ଆଣି ଅପରାହ୍ନ 2ଟା ଯାଏଁ ଅପେକ୍ଷା କରିଥିଲେ। ହେଲେ ଲ୍ୟାମ୍ପ ମିଲର କେହି ନ ଆସିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଚାଷୀମାନେ ଏମ୍ଡିଙ୍କୁ ଫୋନ୍ କରିଥିଲେ ମଧ୍ୟ କୌଣସି ଉତ୍ତର ପାଇନଥିଲେ। ଗୋଟିଏ ପଟେ ଚାଷୀ ହଇରାଣ ହେଉଥିବା ବେଳେ ମଣ୍ଡିରେ କ୍ୱିଣ୍ଟାଲ ପିଛା 3ରୁ 5 କେଜି ଧାନ କଟନୀ ଛଟନୀ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। କମିଶନର ପୋଲିସକୁ ଘାରିଛି ଲୁଟେରା ଚିନ୍ତା। କାରଣ ଭୁବନେଶ୍ୱରରୁ ଏକାଧିକ ଆପାର୍ଟମେଣ୍ଟ ଲୁଟ୍ ଘଟଣାକୁ ନେଇ ଏବେ ବ୍ୟାକ୍ ଫୁଟ୍ରେ କମିଶନରେଟ୍ ପୋଲିସ। କାରଣ ଏପର୍ଯ୍ୟନ୍ତ ଏହି ହାଇ ପ୍ରୋଫାଇଲ ଲୁଟେରା ଗ୍ୟାଙ୍ଗକୁ ଧରାଯାଇ ନାହିଁ। ଏବେ ଏମାନଙ୍କୁ ଧରିବା ପାଇଁ ଜନସାଧାରଣଙ୍କର ସାହାଯ୍ୟ ଲୋଡ଼ିଛି ପୋଲିସ।
ୱାଣ୍ଟେଡ୍ ଲେଖାଥିବା ଫଟୋଗୁଡ଼ିକ ଏବେ ରାଜଧାନୀର କୋଣ ଅନୁକୋଣରେ ଲଗାଯାଇଛି। ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଜନଗହଳି ସ୍ଥାନରେ ଲାଗିଛି ପୋଷ୍ଟର। ତଳେ ଲେଖାଯାଇଛି, ଏମାନଙ୍କ ପରିଚୟ ଦେଲେ ପୋଲିସ ଦେବ 10,000 ଟଙ୍କା ପୁରସ୍କାର। ଏଥିପାଇଁ ଏକ ଟୋଲ୍ ଫ୍ରି ନମ୍ବର ବି ଜାରି କରାଯାଇଛି। ଭୁବନେଶ୍ୱର ଜୋନ୍ 6 ଏସିପି କହିଛନ୍ତି, ବିଗତ ଦିନରେ ଏକାଧିକ ଆପାର୍ଟମେଣ୍ଟରୁ ଚୋରି ହୋଇଛି, ଏପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇନି ପୋଲିସ। ତେଣୁ ଯଦି କୌଣସି ବ୍ୟକ୍ତି ଏମାନଙ୍କ ପରିଚୟ ଦେବେ, ତାହେଲେ ପୁରା ଘଟଣାର ପର୍ଦ୍ଦାଫାଶ କରିବାରେ ସକ୍ଷମ ହେବ ପୋଲିସ। ବିଗତ ଦିନରେ ରାଜଧାନୀରେ ହୋଇଥିବା କିଛି ଆପାର୍ଟମେଣ୍ଟ ଚୋରି ଘଟଣା ଉପରେ ଡିସେମ୍ବର 12 ମଞ୍ଚେଶ୍ୱର ଥାନା ଅଧୀନରେ ଥିବା ଏକ ଆପାର୍ଟମେଣ୍ଟରେ କଳାକନା ବୁଲାଇଥିଲେ ଲୁଟେରା। 14 ଅକ୍ଟୋବର 2023 ଚନ୍ଦକା ଥାନା ଅନ୍ଧାରୁଆରେ ଏମ୍ଜେ ଉଡ୍ ଆପାର୍ଟମେଣ୍ଟରେ ଥିବା ଏକ ଫ୍ଲାଟ୍ରୁ ଚୋରି ହୋଇଥିଲା। ଘରେ କେହି ନଥିବା ବେଳେ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ଅକ୍ଟୋବର 17, 2023 ଥାନା ପଛପଟେ ଥିବା ରାଜବାଟିକା ଆପାର୍ଟମେଣ୍ଟର ଚାରୋଟି ଫ୍ଲାଟ୍ରୁ ସିରିଜ ଚୋରି ହୋଇଥିଲା। ଗୋଟିଏ ରାତିରେ ନେଇଗଲେ କୋଟିଏ ଟଙ୍କାରୁ ଅଧିକ ସମ୍ପତ୍ତି। 6 ନଭେମ୍ବର 2023ରେ ଭରତପୁର ଥାନା ଅଧୀନ ଶ୍ରୀକ୍ଷେତ୍ର ରେସିଡେନ୍ସିର ଦୁଇଟି ଫ୍ଲାଟ୍ରେ ଦୁର୍ବୃତ୍ତ କଳାକନା ବୁଲାଇଥିଲା। ଆଉ ଏବେ ସୁଦ୍ଧା ଗୋଟିଏ ଘଟଣାର ବି ପୋଲିସକୁ ସଫଳତା ମିଳିନି। ତେଣୁ ଲୋକଙ୍କ ସହାୟତା ନେଇଛି ତଦନ୍ତକାରୀ ଟିମ୍। ସେପଟେ ପୋଲିସର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା। ରାଜଧାନୀରେ କମିଶନରେଟ୍ ପୋଲିସର ଚିନ୍ତା ବଢ଼ାଇଛି ଆପାର୍ଟମେଣ୍ଟ ଚୋର। ସିସିଟିଭି ଥିଲେ ବି ଲୁଟେରାଙ୍କୁ ଧରିବାରେ ସକ୍ଷମ ହେଉନି ପୋଲିସ। ଅପରାଧୀକୁ ଧରିବା ପାଇଁ ପୋଷ୍ଟର ଲଗାଇବା ନୂଆ କଥା ନୁହେଁ। ପୂର୍ବରୁ ପୋଷ୍ଟର ଲଗାଇବା ସହିତ ଏକାଧିକ ଘଟଣାରେ ସଫଳତା ପାଇଛି। ଆଉ ଏବେ ପୋଷ୍ଟର ମାରି ଆପାର୍ଟମେଣ୍ଟ ଚୋରକୁ ଧରିବାରେ କେତେ ସଫଳ ହେଉଛି ପୋଲିସ, ତା ଉପରେ ସମସ୍ତଙ୍କ ନଜର। ମାଲଦ୍ୱୀପ ହାଇ କମିଶନରକୁ ସମନ। ବିବାଦ ମଧ୍ୟରେ ମାଲଦ୍ୱୀପ ହାଇ କମିଶନରକୁ ସମନ। ସମନ ପରେ ବୈଦେଶିକ ମନ୍ତ୍ରାଳୟ ପହଞ୍ଚିଲେ ହାଇ କମିଶନର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆପତ୍ତିଜନକ ବୟାନ ଦେବା ମାଲଦ୍ୱୀପ ଉପରେ ଭାରି ପଡ଼ିଛି। ପ୍ରଥମେ ସୋସିଆଲ ମିଡିଆରେ ମାଲଦ୍ୱୀପକୁ ବୟକଟ୍ କରିବା ପାଇଁ ଏକ ଅଭିଯାନ ଆରମ୍ଭ ହୋଇଥିଲା। ଏହାପରେ ଅଗ୍ରଣୀ ଭାରତୀୟ ଟ୍ରାଭେଲ କମ୍ପାନୀଗୁଡ଼ିକ ମାଲଦ୍ୱୀପକୁ ବିମାନ ଏବଂ ହୋଟେଲ ବୁକିଂ ବାତିଲ କରିଦେଇଥିଲେ। ଭାରତ ସରକାର ଏବେ ମାଲଦ୍ୱୀପର ହାଇ କମିଶନକୁ ସମନ କରିଛନ୍ତି। ସେପଟେ ଭାରତର ଏଭଳି ପଦକ୍ଷେପ ପରେ ଚୀନ ଗସ୍ତ କରିଛନ୍ତି ମାଲଦ୍ୱୀପ ରାଷ୍ଟ୍ରପତି। ତେଣୁ ଆଗକୁ ଭାରତ ଏବଂ ମାଲଦ୍ୱୀପ ମଧ୍ୟ କୂଟନୈତିକ ସ୍ତରରେ ମଧ୍ୟ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ସୋସିଆଲ ମିଡିଆରେ ଟୁରିଜିମ୍ ୱାର ଟ୍ରେଣ୍ଡ କରୁଛି ବୟକଟ୍ ମାଲଦ୍ୱୀପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାକ୍ଷାଦ୍ୱୀପ ଗସ୍ତରେ ଥିବାବେଳେ ଏକ୍ସରେ କିଛି ଅନୁଭୂତି ସେୟାର କରିଥିଲେ, ଯାହାକୁ ବିରୋଧ କରିଛନ୍ତି ମାଲଦ୍ୱୀପର କିଛି ନେତା। ସ୍ଥିତି ଏଭଳି ହୋଇଛି ଯେ ଏବେ ଏହି ବିବାଦ କୂଟନୈତିକ ବିବାଦ ଆଡ଼କୁ ଗତି କରୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ଏବଂ ଭିଡିଓକୁ ନେଇ ମାଲଦ୍ୱୀପର କିଛି ନେତା ଦେଇଥିବା ବୟାନକୁ ବିରୋଧ କରାଯାଉଛି। ଏଭଳିକି ମାଲଦ୍ୱୀପର ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନସିଦ ମଧ୍ୟ ବିରୋଧ କରିଛନ୍ତି। ମାଲଦ୍ୱୀପର ବିକାଶ ଏବଂ ସୁରକ୍ଷା ପାଇଁ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭାରତ ବିରୋଧୀ ମନ୍ତବ୍ୟ କେବେ ବି ଗ୍ରହଣୀୟ ନୁହେଁ ବୋଲି ମହମ୍ମଦ ନସିଦ କହିଛନ୍ତି। ନସିଦଙ୍କ ବୟାନ ପରେ କିଛି ନେତା ଏକ୍ସରେ ସେମାନଙ୍କ ପୋଷ୍ଟ ହଟାଇଛନ୍ତି। ଏଭଳିକି କିଛି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଭାରତ ବିରୋଧୀ ବୟାନ ଦେଇ ତିନି ମନ୍ତ୍ରୀ ସସ୍ପେଣ୍ଡ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଲାକ୍ଷାଦ୍ୱୀପକୁ ନେଇ ପୋଷ୍ଟ କରିଥିବା କିଛି ଫଟୋ ଏବଂ ଭିଡିଓକୁ ସଭିଏଁ ପ୍ରଶଂସା କରିଥିଲେ। ଏଭଳିକି ଲାକ୍ଷାଦ୍ୱୀପକୁ ମାଲଦ୍ୱୀପ ସହ ତୁଳନା କରିଥିଲେ। ଯଦି କେହି ସୁନ୍ଦର ପ୍ରକୃତିର ମଜା ନେବା ପାଇଁ ଚାହୁଁଛନ୍ତି, ତେବେ ସେମାନେ ମାଲଦ୍ୱୀପ ବଦଳରେ ଲାକ୍ଷାଦ୍ୱୀପ ଯାଇପାରିବେ ବୋଲି ଅନେକ ମତ ଦେଇଥିଲେ। ଏହାକୁ ନେଇ ଟେନସନରେ ପଡ଼ିଯାଇଥିଲେ ମାଲଦ୍ୱୀପର କିଛି ନେତା। ଆଉ ସଙ୍ଗେ ସଙ୍ଗେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟକୁ ନେଇ ପ୍ରଶ୍ନ ଉଠାଇଥିଲେ। ମାଲଦ୍ୱୀପର ଜଣେ ସାଂସଦ ଜାହିଦ ରମିଜ ସୋସିଆଲ ମିଡିଆରେ ଭାରତର ସ୍ୱଚ୍ଛତାକୁ ନେଇ ମନ୍ତବ୍ୟ ଦେବା ସହ ପର୍ଯ୍ୟଟନ ଏବଂ ରୋଜଗାର ପାଇଁ ଭାରତ ଶ୍ରୀଲଙ୍କା ଭଳି ଏକ ଛୋଟ ଦେଶର ନକଲ କରୁଥିବା କହିଥିଲେ। ଏହାପରେ ମାଲଦ୍ୱୀପର ଅନେକ ନେତା ଭାରତ ବିରୋଧୀ ବୟାନ ଦେବା ଆରମ୍ଭ କରିଦେଇଥିଲେ। ଏହାପରେ ସୋସିଆଲ ମିଡିଆରେ ବୟକଟ୍ ମାଲଦ୍ୱୀପ ଅଭିଯାନ ଜାରି ରହିଛି। ସେଲିବ୍ରିଟିଙ୍କଠାରୁ ଆରମ୍ଭ କରି ଯୁବପିଢ଼ିମାନେ ମାଲଦ୍ୱୀପ ନେତାଙ୍କ ଆଭିମୁଖ୍ୟକୁ ବିରୋଧ କରିଛନ୍ତି। ଭାରତୀୟ ବାୟୁସେନାର ପରାକ୍ରମରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ଘନ ଅନ୍ଧାରରେ କାର୍ଗିଲ ଏୟାରଷ୍ଟ୍ରିପ୍ରେ ଲ୍ୟାଣ୍ଡ କରିଛି ବାୟୁସେନାର C-130J ବିମାନ। ପ୍ରତିକୂଳ ପରିସ୍ଥିତିରେ ବିମାନ ଅବତରଣ କରିଛି। ଯୁଦ୍ଧ ପରିସ୍ଥିତିରେ କିଭଳି ଶତ୍ରୁକୁ ମାତ୍ ଦେଇ ରାତିରେ ଅବତରଣ କରିହେବ, ତାହା ଥିଲା ଏହି ମିଶନର ମୂଳ ଲକ୍ଷ୍ୟ।
ଅନ୍ଧାର ଓ ପ୍ରତିକୂଳ ପରିବେଶରେ ବି ବାୟୁସେନା କିଭଳି ଲକ୍ଷ୍ୟସ୍ଥଳରେ ପହଞ୍ଚି ଶତ୍ରୁର ମୁକାବିଲା କରିପାରିବ, ତାହା କରି ଦେଖାଇଛି ଏହି ବିମାନ। ଆଉ ଘନ ଅନ୍ଧାରର ଏହି ଭିଡିଓ ହିଁ ବୟାନ କରୁଛି ଯେ ସୀମାରେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ତୟାର ଭାରତୀୟ ସେନା। ବାୟୁସେନାର ଏହି ମିଶନରେ ସାମିଲ ହୋଇଥିଲେ ଗରୁଡ଼ କମାଣ୍ଡୋ। ଗରୁଡ଼ କମାଣ୍ଡୋ ସେମାନଙ୍କ ପ୍ରଶିକ୍ଷଣ ପୂରା କରିଥିବା ଭାରତୀୟ ବାୟୁସେନା ପକ୍ଷରୁ କୁହାଯାଇଛି। କିଭଳି ଶତ୍ରୁଠାରୁ ଲୁଚି ତାର ମୁକାବିଲା କରାଯାଇପାରିବ, ତାହା ଭିଡିଓରେ ଜାରି କରାଯାଇଛି। ବିଶେଷ କରି ପାହାଡ଼ ଜଙ୍ଗଲିଆ ଅଞ୍ଚଳରେ ରାତିରେ ଶତ୍ରୁ ବିରୋଧରେ ଲଢ଼ିବା ପାଇଁ ସହାୟକ ହୋଇଥାଏ ମିଶନ। କାର୍ଗିଲକୁ ସବୁ ପଟରେ ପାହାଡ଼ ଘେରି ହୋଇ ରହିଛି, ଏଣୁ ସେଠାରେ ରାତିରେ ବିମାନ ଅବତରଣ କରାଇବା ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଶୀତଦିନେ ଅଧିକ ବରଫ ପଡୁଥିବାରୁ ଏହା କଷ୍ଟସାଧ୍ୟ। ଅବତରଣ ସମୟରେ ବିମାନକୁ କେବଳ ରାତିର ଅନ୍ଧକାରରେ ପର୍ବତରୁ ଦୂରେଇ ରହିବାକୁ ପଡ଼େ ନାହିଁ, ବରଂ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଏଭଳି ସ୍ଥିତିରେ ରାତିରେ କାର୍ଗିଲ ଏୟାରଷ୍ଟ୍ରିପ୍ରେ ବିମାନ ଲ୍ୟାଣ୍ଡ କରାଇବା ସହଜ ନଥିବା ବେଳେ ତାହା କରି ଦେଖାଇଛି ବାୟୁସେନାର C-130J ବିମାନ।
130।